ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ଆମେ ଡିଟେଲ୍ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେମାନେ I ବଟନକୁ ଯାଇ ଦେଖିପାରିବେ। ତ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ତେବେ ଯାଇ ଏହି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ଭଲସେ ବୁଝା ପଡ଼ିବ। ତେଣୁ ଆପଣମାନଙ୍କୁ କହି ରଖେ ଯେ ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ତାପରେ ଯାଇ ଏଇ ଭିଡ଼ିଓଟିକୁ ଦେଖିନେବେ। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ ଏବଂ ଏହା କିପରି କାର୍ଯ୍ୟ କରେ, ଏ ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କାହିଁକି ଗଠନ କରାଗଲା? କାରଣ ସହରାଞ୍ଚଳ ଗ୍ରାମାଞ୍ଚଳର ଲୋକସଂଖ୍ୟା ଠାରୁ ସହରାଞ୍ଚଳର ଲୋକସଂଖ୍ୟା ବହୁତ ଅଧିକ। ତ ଗ୍ରାମାଞ୍ଚଳର ସମସ୍ୟା ଠାରୁ ସହରାଞ୍ଚଳର ସମସ୍ୟା ମଧ୍ୟ ଭିନ୍ନ ହୋଇଥାଏ। ତେଣୁ ସହରାଞ୍ଚଳର ଲୋକସଂଖ୍ୟା ଏବଂ ସମସ୍ୟାକୁ ଭିତ୍ତି କରି ଭିନ୍ନ ଭିନ୍ନ ସହରରେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାୟତ୍ତ ଶାସନ ସଂସ୍ଥା ବ୍ୟବସ୍ଥା ପ୍ରଚଳନ କରାଯାଇଛି। ତ ଦେଖିବା ଯେ ସେଗୁଡ଼ିକ କ'ଣ କ'ଣ ରହିଛି। ତ ସେଗୁଡ଼ିକ ହେଉଛି ବିଜ୍ଞାପିତ ପରିଷଦ ଅଞ୍ଚଳ ଏବଂ ମ୍ୟୁନିସିପାଲିଟି ବା ପୌର ସଂସ୍ଥା ଏବଂ ଲାଷ୍ଟରେ ଅଛି ନିଗମ ବା କର୍ପୋରେସନ୍। ତ ଜନସଂଖ୍ୟାକୁ ଭିତ୍ତି କରି ଏହିସବୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନ ଗଠନ କରାଯାଇଛି। ତ ଆମେ ଦେଖିବା ପ୍ରଥମେ ବିଜ୍ଞାପିତ ପରିଷଦ ଅଞ୍ଚଳ କ'ଣ। ସାଧାରଣତଃ 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରମାନଙ୍କରେ ବିଜ୍ଞାପିତ ପରିଷଦ ଅଞ୍ଚଳ ଗଠନ କରାଯାଏ। ତ ବିଜ୍ଞାପିତ ପରିଷଦ ଅଞ୍ଚଳ ଗଠନ କରିବା ପାଇଁ ସେହି ସହରକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ସଭ୍ୟ ବା ସେମାନଙ୍କୁ କହୁଛନ୍ତି କାଉନସିଲର ବୋଲି କୁହାଯାଏ। ପ୍ରତ୍ୟକ୍ଷ ଭୋଟଦାତା ବା ସାବାଳକ ଭୋଟ ପ୍ରଥା ମାଧ୍ୟମରେ ସେମାନେ ନିର୍ବାଚିତ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଜଣକୁ ଉପାଧ୍ୟକ୍ଷ ଭାବରେ ସେମାନେ ନିଯୁକ୍ତି ହୋଇଥାନ୍ତି। ତ କାଉନସିଲର ମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଅନ୍ୟ ଜଣେ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏହା ବ୍ୟତୀତ ବିଜ୍ଞାପିତ ପରିଷଦ ଅଞ୍ଚଳର ପ୍ରଶାସନିକ କାର୍ଯ୍ୟର ତଦାରଖ କରିବା ପାଇଁ ଜଣେ ପ୍ରଶାସନିକ ଅଧିକାରୀକୁ ନିଯୁକ୍ତି କରିଥାନ୍ତି। ତ ସେ ହେଉଛି ଜଣେ ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଫିସର ଏହି ପଦବୀରେ ନିଯୁକ୍ତି ହୋଇଥାନ୍ତି। ଇଏ ଥିଲା ବିଜ୍ଞାପିତ ପରିଷଦ ଅଞ୍ଚଳ ଏବଂ ଏହାର ଗଠନ ପ୍ରଣାଳୀ ଏବଂ କାର୍ଯ୍ୟ ପ୍ରଣାଳୀ କିପରି ଥିଲା ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ମ୍ୟୁନିସିପାଲିଟି ବା ପୌର ସଂସ୍ଥା ସମ୍ପର୍କରେ ଆଲୋଚନା କରିବା। ତ ପୌର ସଂସ୍ଥା ସାଧାରଣତଃ 10,000ରୁ ଉର୍ଦ୍ଧ୍ୱ ବା 1 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ ପୌର ସଂସ୍ଥା ଗଠନ କରାଯାଇଥାଏ। ସେଇଭଳି ଯେପରି ବିଜ୍ଞାପିତ ପରିଷଦ ଅଞ୍ଚଳରେ ଗଠନ କରିବା ପାଇଁ ସହରକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥିଲା, ଏଠାରେ ମଧ୍ୟ ବିଜ୍ଞାପିତ ପରିଷଦ ଅଞ୍ଚଳ ଭଳି ପୌର ସଂସ୍ଥା ଗଠନ କରିବା ପାଇଁ ସେହି ସହରକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ସଭ୍ୟ, ଯାହାକୁ କୁହାଯାଏ ଯେ କାଉନସିଲର ବୋଲି କୁହାଯାଏ, ସେମାନେ ନିର୍ବାଚିତ ପ୍ରତ୍ୟକ୍ଷ ଭୋଟଦାତା ବା ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇ ଯାଆନ୍ତି। ତ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଏ। ତ ଓଡ଼ିଶାରେ କୌଣସି ମ୍ୟୁନିସିପାଲିଟି 11ରୁ କମ୍ କିମ୍ବା 30ରୁ ଉର୍ଦ୍ଧ୍ୱ ୱାର୍ଡ଼ ରହିବ ନାହିଁ, ଏହା ଆଇନ ରହିଛି। ବର୍ତ୍ତମାନ ପୌର ସଂସ୍ଥାର ଅଧ୍ୟକ୍ଷ ବା ଉପାଧ୍ୟକ୍ଷମାନେ କାଉନସିଲରମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଏ। କିନ୍ତୁ ପୂର୍ବେ ଏହା କାଉନସିଲରମାନେ ନିର୍ବାଚିତ କରୁନଥିଲେ, ଏହାକୁ ଜନସାଧାରଣ ଡାଇରେକ୍ଟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନଙ୍କୁ ନିର୍ବାଚିତ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହା ନ ହୋଇ ସେମାନଙ୍କ ମଧ୍ୟରୁ ଅଥବା କାଉନସିଲରମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଅନ୍ୟ ଜଣକୁ ଉପାଧ୍ୟକ୍ଷ କରାଯାଏ। ଅଧ୍ୟକ୍ଷ ପୌର ସଂସ୍ଥାର ବୈଠକ ଆହ୍ୱାନ କରନ୍ତି ଏବଂ ଏଥିରେ ଅଧ୍ୟକ୍ଷତା କରନ୍ତି। ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ଏଥିରେ ଅଧ୍ୟକ୍ଷତା କରିଥାନ୍ତି। ପୌର ସଂସ୍ଥାର ସରକାରୀ ମୁଖ୍ୟ ଭାବରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ଥାନ୍ତି। ସେ ସାଧାରଣତଃ OAS officer ହୋଇଥାନ୍ତି ବା ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଫିସର ହୋଇଥାନ୍ତି। ଏହା ବ୍ୟତୀତ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବା ଅଧିକାରୀ ଏବଂ ଜଣେ ଇଞ୍ଜିନିୟର ମଧ୍ୟ ନିଯୁକ୍ତ ହୋଇଥାନ୍ତି। ଇଏ ଥିଲା ଆମର ପୌର ସଂସ୍ଥା ବା ମ୍ୟୁନିସିପାଲିଟିର ଗଠନ ଏବଂ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ। ବର୍ତ୍ତମାନ ଆମେ ଆଲୋଚନା କରିବା ନିଗମ ବା ଯେଉଁ କର୍ପୋରେସନ୍ ରହିଛି, ତାହା କିପରି ଗଠନ କରାଯାଏ। ସାଧାରଣତଃ 1 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ କର୍ପୋରେସନ୍ ବା ନିଗମ ଗଠନ କରାଯାଏ। ସମଗ୍ର ସହରକୁ ନିଗମ ଗଠନ ପାଇଁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ସଭ୍ୟ, ଯେଉଁମାନଙ୍କୁ କର୍ପୋରେଟର ବୋଲି କୁହାଯାଏ, ସେମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ବା ପ୍ରତ୍ୟକ୍ଷ ଭୋଟ ପାଇଁ ନିର୍ବାଚିତ ହୋଇ ଯାଇଥାନ୍ତି। ତ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଏବଂ ଜଣକୁ ଡେପୁଟି ମେୟର ଭାବରେ ନିଯୁକ୍ତ କରାଯାଏ। ନିଗମ ପରିଷଦର ବୈଠକରେ ମେୟର ଅଧ୍ୟକ୍ଷତା କରନ୍ତି। ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର ବୋଲି କୁହାଯାଏ। ସେ ଜଣେ IAS officer ହୋଇଥାନ୍ତି ବା ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ ହୋଇଥାନ୍ତି। ସେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କଲେ ଯେ ବିଜ୍ଞାପିତ ପରିଷଦ ଅଞ୍ଚଳ, ମ୍ୟୁନିସିପାଲିଟି ବା ପୌର ସଂସ୍ଥା ଏବଂ ନିଗମ ବା କର୍ପୋରେସନ କିପରି ଗଠନ କରାଯାଏ ଏବଂ ଏହା କିପରି ପରିଚାଳିତ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସହରାଞ୍ଚଳ ଯେଉଁ ସ୍ୱାୟତ୍ତଶାସନ ସଂସ୍ଥା ରହିଛି, ତାହା କିଭଳି ସବୁ କାର୍ଯ୍ୟ କରିଥାଏ ବା କେଉଁ ସବୁ କାର୍ଯ୍ୟ କରିଥାଏ। ତ ଯେପରି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯେପରିକି ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ମଧ୍ୟ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଆମେ ଆଲୋଚନା କରିବା ସେଗୁଡ଼ିକ କ'ଣ। ତ ବାଧ୍ୟତାମୂଳକ କାର୍ଯ୍ୟ ଭିତରେ ରହିଛି ଗମନାଗମନର ସୁବିଧା କରିବା ପାଇଁ ରାସ୍ତାଘାଟ ନିର୍ମାଣ କରିବା ଏବଂ ତାହାର ରକ୍ଷଣାବେକ୍ଷଣ ଏବଂ ମରାମତି କରିବା। ରାସ୍ତାରେ ଆଲୋକ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ କରିବା ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ବ୍ୟବସ୍ଥାର ଏକ ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ଯାଉଛି। ତ ନାଳ ନର୍ଦ୍ଦମା, ପୋଖରୀ ଇତ୍ୟାଦିର ରକ୍ଷଣାବେକ୍ଷଣ କରିବା, ସ୍ୱାସ୍ଥ୍ୟ ରକ୍ଷା, ପରିଷ୍କାର ପରିଚ୍ଛନ୍ନ ତଥା ସଂକ୍ରାମକ ରୋଗକୁ ନିୟନ୍ତ୍ରଣ କରିବା ମଧ୍ୟ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ଗୋଟିଏ ପ୍ରାଥମିକ ବା ବାଧ୍ୟତାମୂଳକ କାର୍ଯ୍ୟ। ପ୍ରାଥମିକ ଶିକ୍ଷାର ପ୍ରସାର, ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ବା ହିସାବ ରଖିବା, ଶବ ସଂସ୍କାର ପାଇଁ ଶ୍ମଶାନ ଘାଟ ନିର୍ମାଣ କରିବା, ଖାଉଟି ଦ୍ରବ୍ୟ ଯୋଗାଣ ପାଇଁ ଦୋକାନ ବଜାର ଖୋଲିବା ଏବଂ କଂସାଇଖାନା ତିଆରି କରିବା ଇତ୍ୟାଦି ହେଉଛି ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ମୁଖ୍ୟ କାର୍ଯ୍ୟ। ଏବଂ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ହେଉଛି ପାଠାଗାର ନିର୍ମାଣ, କଳା ବିକାଶ କେନ୍ଦ୍ର ପ୍ରତିଷ୍ଠା ଏବଂ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ସାହାଯ୍ୟ ଦେବା। ସେହିପରି ପାନ୍ଥଶାଳା, ପାର୍କ, ସିନେମା ଗୃହ ନିର୍ମାଣ କରିବା, ଏଗୁଡ଼ିକ ରହିଛି ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ଗୋଟିଏ ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ସେହିଭଳି ବଜାର ଓ ହାଟ ପ୍ରତିଷ୍ଠା କରିବା ମଧ୍ୟ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ତ ଆମେ ଆଲୋଚନା କଲେ ଯେ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା କ'ଣ, କେଉଁ କେଉଁ ସବୁ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ବ୍ୟବସ୍ଥା ରହିଛି ଏବଂ ଏମାନେ କିପରି ଗଠିତ ହେଉଛି ଏବଂ ସେମାନଙ୍କର କାର୍ଯ୍ୟଧାରାକୁ ଆମେ ଆଲୋଚନା କଲେ। ଏହାର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ରେ ରହିଛି। ତ ଆପଣମାନେ ସେଠାରେ ଜଏନ୍ କରି PDFଟିକୁ ଡାଉନଲୋଡ଼ କରିପାରିବେ। ତ ଆଗକୁ ପଲିଟିକାଲ ସାଇନ୍ସର ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।